ରଜାମରା ଗାଁର ମୁଇଁ ଗାଁ ସାଥୀ ଆଉ ମୁଇଁ କଣ୍ଟାବାଞ୍ଜି ଆମପଡ଼ାରେ ଭଡ଼ାରେ ରହୁଛେଁ ସାର୍। ଆଉ ADO sir, Jharni ADO sir Dhirmohan Bag ଯେନ୍ ଅଛନ୍ ଝର୍ନି ପଞ୍ଚାୟତରେ, ତାଙ୍କର ଭଡ଼ା ରେସ୍ରେ ଆମେ ବସିଥିଲି ସାର୍ ମୁଇଁ। ତ ସେ ପିରିୟଡ଼ରେ ସାର୍ ଧାମନଡଙ୍ଗା ଜିପିର ସରପଞ୍ଚଙ୍କର ସ୍ୱାମୀ, ପ୍ରୋକ୍ସି ସରପଞ୍ଚ ଯିଏକି ପପି ସୁନା, ସେ ହଠାତ୍ ଆସିଲା ଆଜ୍ଞା। ଗାଡ଼ି ସେନେ ଷ୍ଟାର୍ଟ ବନ୍ଦ କଲା, ଆସିଲା, ମୁଇଁ ବସିଛେଁ ଆଜ୍ଞା। ଆଉ ମୋତେ ତୁଇ କନ୍ଧବାହାଲ ସତ୍ୟ ବାଗର ସକପିଟ୍ର ପଇସା ତୁଇ ଖାଇଛୁ ବୋଇଲାରୁ ମୋତେ ନିସ୍ତୁକ ମାଡ଼ ମାରିଲା ଆଜ୍ଞା। ଆଉ ସାର୍ ସେ କିଛି ନି ବୁଝି ସୁଝି କରି ଆଜ୍ଞା ମୋତେ ବହୁତ ନିସ୍ତୁକ ମାଡ଼ ମାରିଲା ଆଜ୍ଞା। ଯେତେବେଲେ ଝର୍ନି ସାର୍ ଯଦି ନେଇଥିତେ ସାର୍, ସେ ଛଡ଼େଇ ନେଇଥିତେ, ମୋତେ ମାରି ମାରି ବହୁତ ରକ୍ତାକ୍ତ କରିଦେଇଥିତା ଆଜ୍ଞା।
କାଁ ହେଲା ଏନ୍ତା ହେଲା ଘଟଣା ତୁମ ପିଟିଲେ?
ମୁଇଁ ସେ କାମରେ କିଛି ଇନଭଲ୍ଭ ନେଇ ସେ ସାର୍। ମୁଇଁ ତ ରଜାମରାର ଗାଁ ସାଥୀ ହେ, ସେଟା ତ କନ୍ଧବାହାଲର କାମ ହେଇଛେ ଆଜ୍ଞା। ତ ସେଟା ମୁଇଁ କିଛି ଜାଣିନି ଶୁଣିନି। ଆଉ ସେ ମୋତେ ବିନା ନି ପଚରେ ଉଚରେ କରି ସାର୍, କିଛି ଇନକ୍ୱାରି ନି କରି କରି ସେ ମୋତେ ବହୁତ ନିସ୍ତୁକ ମାଡ଼ ମାରିଲା ଆଜ୍ଞା।
କେନ ମାଡ଼ ମାରିଲେ, ଏଇଟା କାଁ ହେଲା?
ଏଇଟା ଏଡ଼ିଓ ଝର୍ନି ଏଡ଼ିଓ ସାର୍ଙ୍କର ରେସ୍ରେ ବସିଥିଲୁ ସାର୍, ଏଇଟା ତାଙ୍କର ଭଡ଼ା କ୍ୱାର୍ଟରରେ ବସିଥିଲୁ ମୁଇଁ। ଆଉ
ଆରେ ସେ କାମ ଯେନ୍ ହେଲା, ଏଇଟା କେନ କାମ ହେ, କିଏ କରିଥିଲା, କିଏ ସେନ ଗାଁ ସାଥୀ ଅଛି?
ସେଟା ସେ କହୁଛେ ଆଜ୍ଞା, କନ୍ଧବାହାଲର ସତ୍ୟବାଗ ନାଁରେ ସେ ସକପିଟ୍ କାମ ଆଜ୍ଞା। ସେଟା କିଏ କରିଥିଲା, କାଣା କରିଥିଲା, ସେଥି ମୁଇଁ କିଛି ଇନଭଲ୍ଭ ନାଇଁ ନା ଆଜ୍ଞା। ଆଉ ମୁଇଁ ଜାଣିବିନି ସାର୍ ସେଟା କିଏ ଡିମାଣ୍ଡ କରିଛେ, କିଏ ପଇସା ଖାଇଛେ, କାଣା, ମୁଇଁ କିଛି ଇନଭଲ୍ଭ ନାଇଁ ନ ସାର୍। ସେଟା ଆପଣ ଇନକ୍ୱାରି କଲେ ବି ଜାଣିପାରିବେ ସାର୍।
ଆପଣ କାଁ ପିଟିଲେ?
ସେ ତ ଆସିଲା ଆଜ୍ଞା, କିଛି ପଚରା ଉଚରା ନି କରି କରି ସେ ମୋତେ ନିସ୍ତୁକ ମାଡ଼ ମାରିଛି ସାର୍। ଆର୍ ସେ ନିଜେ ଗୁଣ୍ଡାଗିରି କରୁଛେ ଆଜ୍ଞା। ମୋର 50ଟା ଗୁଣ୍ଡା ପାଲିଛେ, ତୋତେ କଣ୍ଟାବାଞ୍ଜିରେ ବି ରଖେ ନେଇ ଦିଏ, ତୋତେ ବଞ୍ଚେଇ ନେଇ ଦିଏ, ଆରୁ ପୁରା ଥାନାକେ ଆସିବୁ ବୋଲେ ବି ଥାନାରେ ବହୁତ ମାଡ଼ ପିଟମି ବୋଲୁଛେ ଆଜ୍ଞା। ହେଇକି ଜୀବନରେ ସାରା ତୋତେ ମାରିଦେମି ହେଇକି ବୋଲୁଛେ ଆଜ୍ଞା। ଯେତେବେଲେ ରଡ଼ା କିଲା କଲି ସାର୍, ମୋର ମିସେସ୍ ମାନେ ସବୁ ଧାଇଁ ଆସିଲେ, ତାପରେ ସେ ଗାଡ଼ି ଷ୍ଟାର୍ଟ କଲାର ପଲାଲା ସାର୍। ମୋତେ ସିଧା କହୁଛେ, ତୋତେ ଏଟ୍ରୋସିଟିରେ ଫସାମି, ମୋର ଜାତି ଆକ୍ଷେପ କରୁଛୁ ବୋଲୁଛେ ଆଜ୍ଞା ଜବରଦସ୍ତି ସାର୍।
ତ
ମୋତେ 3 ବର୍ଷ ହେଲା କାମ ବି ସେ ବନ୍ଦ କରିଦେଇଥିଲା ସାର୍, କାମ ବି ନି କରିଦେଇ ସାର୍। ଆର୍ ପ୍ରତ୍ୟେକ ଜିପିରେ ଆଜ୍ଞା ସେ ଟୋଟାଲ୍ ହ୍ୟାଣ୍ଡେଲ୍ ଚଲେଇଛେ ଆଜ୍ଞା।
ତମେ କେନ୍ ଗାଁ?
ତାର ମିସେସ୍ ସରପଞ୍ଚ ଅଛେ ଆରତୀ ସୁନା, ହେଲେ ସେ ନିଜେ ପ୍ରକ୍ସି ସରପଞ୍ଚ ସାଜିକରି ସାର୍ ଧାମନୂଆ ପଞ୍ଚାୟତରେ ମିଟିଂ କରୁଛେ, ୱାର୍କ ସାଇଟ୍ ଦେଖାଉଛେ, ତାପରେ ସରପଞ୍ଚ ସିଟ୍ରେ ବସିକରି ସେ ପୁରା ଟୋଟାଲ୍ ବିଲ୍ ଭାଉଚର, ତାପରେ ମେଣ୍ଟାଲି ହାରାସମେଣ୍ଟ କରୁଛେ ସାର୍। ପଇସା ପଠା, ଯଦି ପଇସା ନି ପଠାବୁ ତୋ ନାଁରେ ଲିଗାଲରେ ତୋତେ ବାହାର କରିଦେମି ବୋଲିକରି ଲୋକନୁ ପଇସା ଆନିକରି ବି ସେ ଖଉଛେ ଆଜ୍ଞା। ଅଲଗା ଲୋକମାନଙ୍କର ଗାଁ ସାଥୀ ବନେଇଦେମି ବୋଲିକରି ପଇସା ଆନିକରି ବି ଖଉଛେ ସାର୍। ଆର୍ ମୋର୍ ନୁହେଁ ସାର୍, ପ୍ରକ୍ସି ସରପଞ୍ଚ ପପି ସୁନା ଆଜ୍ଞା।
କିଏ?
ମୋର୍ ନେ ସବୁ ପୁରା ଟୋଟାଲ୍ ପ୍ରୁଫ୍ ବି ଅଛେ ସାର୍। ଫୋନ୍ପେରେ ଯେତେ ପୁରା ପଇସା ଦେଇଛେ ସବୁ ପ୍ରୁଫ୍ ଅଛେ ଆଜ୍ଞା। ମୋତେ ମେଣ୍ଟାଲି ବହୁତ ଟର୍ଚର୍ କରୁଛେ ସାର୍ ସେ ପଇସା ଲାଗି।
କେତେ ପଇସା ଦେଇଛ?
ଏଇ କାମରେ ଯଦି ଇନଭଲ୍ଭ ନି କରବୁ, ଇ କାମରେ ତୁଇ ନି କରାବୁ, ଫଲ୍ସ ବିଲ୍ ନି କରାବୁ ଏଡିଓ ସାର୍ ସାଙ୍ଗେ ବୋଲେ ମୁଇଁ ତୋତେ ପୁରା ବହୁତ ମାଡ଼ ମାରମି ବୋଲିକରି ଏନ୍ତା ମେଣ୍ଟାଲି ଟର୍ଚର୍ କରୁଛେ ଆଜ୍ଞା।
ଆପଣ ଫୋନ୍ପେରେ କେତେ ପଇସା ଦେଇଛନ୍ ଏଟା?
ତାକେ ବହୁତ ପଇସା ଦେଇଛେ ଆଜ୍ଞା, ସେଟା ଟ୍ରାଞ୍ଜାକ୍ସନ୍ ଦେଖିଲେ ଜଣା ପଡ଼ବା ସାର୍।
ଆପଣ କାଁ ହେଲା ପଇସା ଦଉଛନ୍?
ସେ ତ ମୋତେ ମେଣ୍ଟାଲି ଟର୍ଚର୍ କରୁଛେ ଆଜ୍ଞା।
ଆପଣ କେନ୍ ଗାଁର ଗାଁ ସାଥୀ ଅଛନ୍?
ମୁଇଁ ରଜାମରା ଗାଁର ଗାଁ ସାଥୀ ଅଛେ ସାର୍।
ଆଉ ଯେନ୍ ଅଭିଯୋଗ କରୁଛନ୍, ସେଟା କେନ୍ ଗାଁର ଗାଁ?
ସେଟା କନ୍ଧମାଳର ଆଜ୍ଞା। ମୁଇଁ ସେଟା ମୋର କେନ୍ତା କରି ଡିମାଣ୍ଡ କରମି ସାର୍? ମୁଇଁ ତ ରଜାମରା ଗାଁର ଗାଁ ସାଥୀ ଅଛେ, ମୁଇଁ ଅଲଗା ଗାଁର କେନ୍ତା ଡିମାଣ୍ଡ କରମି ମୁଇଁ କହୁନ୍? ଆର୍ ମୁଇଁ ଡିମାଣ୍ଡ କରବା ଲୋକ କିଏ ସାର୍? ଜାଣା କହିଲେ ସେ ଏଡ଼ିଓ ସାର୍କେ ଆମେ ଡିମାଣ୍ଡ ପେପର୍ ଦେସୁଁ, ଫିଲ୍ଅପ୍ କରସୁଁ, ସେ ଏଡ଼ିଓ ସାର୍ ଡିମାଣ୍ଡ କରସନ୍ ସାର୍।
ତମେ ତ ରଜାମରା ଗାଁ ସାଥୀ, କନ୍ଧମାଳରେ ତମର କାଁ କାମ ଅଛି?
ସେଟା ତ ଆଜ୍ଞା ସେ ନି ବୁଝି ସୁଝି କରି ଆସିକରି ମୋତେ ମାଡ଼ ମାରୁଛେ ଆଜ୍ଞା। ସେ ଜିନିଷ ତ ପବ୍ଲିକ୍ ଯିଏ ବି ଦେଖିପାରବା ସାର୍, କାହାର ନାଁରେ ପେମେଣ୍ଟ ହେଇଛେ, କାଣା ହେଇଛେ, କାହାର ନାଁରେ ଗଲା, ସେ ଇନକ୍ୱାରି କଲେ ଆପଣ ସବୁ ଦେଖିପାରବେ ସାର୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।